ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଳଙ୍କାର ଯୁକ୍ତଂ ନବଗଣ ରୁଚିରଂ ସଂଯୁକ୍ତଂ ଜାଗ୍ରଜେନ ଭଦ୍ରାୟ ବାମ ଭାଗେ ରତଚରଣ ଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାଂ ସାରମୀଶଂ ସୃଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ବେଦାନାଂ ସାରମୀଶଂ ସୃଜନ ପରିବୃତଂ ବ୍ରହ୍ମଦାରୁ ଭଜେହಂ। ବେଦାଂ ସାରମୀଶଂ ସୃଜନ ପରିବୃତଂ ବ୍ରହ୍ମଦାରୁ ନମାମି। ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଏ ଅଧମର ସହସ୍ର କୋଟି ପ୍ରଣାମ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ଶ୍ରବଣରୁ ଆମେମାନେ ଜାଣୁଛୁ ଆପଣମାନେ ସମସ୍ତେ ସବୁବେଳେ ଜଗନ୍ନାଥଙ୍କୁ ସ୍ମରଣା କରୁଛନ୍ତି, ସ୍ମରଣ କରୁଛନ୍ତି। ନହେଲେ ଆପଣମାନେ ଶ୍ରୀ ଜଗନ୍ନାଥ ଭାଗବତ ଶ୍ରବଣ କରନ୍ତେ ନାହିଁ। ଶ୍ରବଣ କରିବା ଦ୍ୱାରା ପାପରୁ ପୁଣ୍ୟକୁ ଆସନ୍ତି, ଧର୍ମ ସୃଷ୍ଟି ହୁଏ। ତେବେ ଆସନ୍ତୁ ଆମେ ଷଷ୍ଠ ଅଧ୍ୟାୟକୁ ଯିବା। ଷଷ୍ଠ ଅଧ୍ୟାୟ ଏକ ଉତ୍ତମ ଅଧ୍ୟାୟ, ଉତ୍କଳ ଦେଶର ପ୍ରଶଂସା ବର୍ଣ୍ଣନ। ଉତ୍କଳ ଦେଶ ମାନେ ଓଡ଼ିଶାର ପ୍ରଶଂସା ବର୍ଣ୍ଣନ ଶ୍ରବଣ କରିବା। ଷଷ୍ଠ ଅଧ୍ୟାୟ, ଉତ୍କଳ ଦେଶର ପ୍ରଶସ୍ତି, ଆବର ଭୌଗୋଳିକ ସ୍ଥିତି, ପୁରୁଷ ନାରୀଙ୍କ ଲକ୍ଷଣ ଷଷ୍ଠ ଅଧ୍ୟାୟରେ ବର୍ଣ୍ଣନ। ମୁନୟ ଉଚ୍ଚୁ, ମୁନୟ କ'ଣ କହୁଛନ୍ତି ମୁନିମାନେ? ପୁଣି ପୁଛନ୍ତି ମୁନିଗଣ, ହେ ଜୟୀ ମୁନି ମୁନିରାଣ, ପୁରୁଷ ତମ ଶ୍ରେଷ୍ଠ ଧାମ କେଉଁ ଦେଶରେ ଥାଇ ପୁଣ? ଯହିଁ ସାକ୍ଷାତ ଜଗନ୍ନାଥ ଦାରୁ ରୂପରେ ବିରାଜିତ। ଜମିନୁବାଚ, ମୁନିମାନଙ୍କ ପ୍ରଶ୍ନ ଶୁଣି କହନ୍ତି ଋଷି ଜୈମିନି, ଉତ୍କଳ ନାମେ ଏକ ଦେଶ ପରମ ପବିତ୍ର ବିଶେଷ, ତହିଁରେ ଅଛି ତୀର୍ଥମାନ ଆବର ନାନା ପୁଣ୍ୟ ସ୍ଥାନ। ଦକ୍ଷିଣ ସିନ୍ଧୁ ତଟେ ସେଇ ଉତ୍କଳ ଦେଶ ଅଛି ରହି, ସେ ଦେଶେ ଥାନ୍ତି ଯେତେ ଜନ ସତ୍ୟ ଆଚାର ପରାୟଣ, ବେଦାନ୍ତ ଅଭିଜ୍ଞ ବ୍ରାହ୍ମଣ ବେଦ କରନ୍ତି ଅଧ୍ୟୟନ, ସୃଷ୍ଟିର ଆରମ୍ଭରୁ ଜାଣ କରନ୍ତି ଯଜନ ଯାଜନ, ଜନକ 18 ବିଦ୍ୟାର ଏଣୁ ଉତ୍କଳ ନାମ ତାର। ଜନକ 18 ବିଦ୍ୟାର ଏଣୁ ଉତ୍କଳ ନାମ ତାର। ପ୍ରଭୁ ଆଦେଶ ଘେନି ଶିରେ ଲକ୍ଷ୍ମୀ ଅଛନ୍ତି ଘରେ ଘରେ। ଉତ୍କଳ ଦେଶ ଜନଗଣ ବୈଷ୍ଣବ ଧର୍ମ ପରାୟଣ, ସକଳେ ପିତୃମାତୃଭକ୍ତ ସତ୍ୟବାଦରେ ସଦାରତ, ବିନୟୀ ଲଜ୍ଜାଶୀଳ ଜନ ନଥାଇ ଆଦି ବ୍ୟାଧିମାନ, ତହିଁ ଯେ ବୈଷ୍ଣବ ଥାନ୍ତି ନାସ୍ତିକ କପଟି ନୁହନ୍ତି, ସର୍ବଦା ଜୀବଙ୍କ ହିତମଣି ଶଠତା ନଥାଏ ତ ପୁଣି, ଦୀର୍ଘ ଜୀବନ ଖଳହୀନ ବିଷୟ ଲାଳସା ବିହୀନ, ରମଣୀ ଗଣପତି ଭକ୍ତା ଧର୍ମଚାରିଣୀ ଲଜ୍ଜାନିତା, ସୁଶୀଳା ସଦ୍ଗୁଣ ଭୂଷିତା କେହି ନୁହନ୍ତି ଦୁଶ୍ଚରିତା, ସକଳ ନାରୀ ପତିବ୍ରତା ଯୌବନ ଗର୍ବରେ ଗର୍ବିତା, ନାନା ଭୂଷଣେ ବିଭୂଷଣା, ନାନା ଭୂଷଣେ ବିଭୂଷଣା ଆଚାର ବିଚାର ସମ୍ପନ୍ନା, ସ୍ୱଭାବ କୁଳ ବୟକ୍ରମେ ସର୍ବଦା ଚଳନ୍ତି ସ୍ୱଧର୍ମେ। ଉତ୍କଳ ଦେଶ କ୍ଷତି ଗଣ ସର୍ବେ ସ୍ୱଧର୍ମ ପରାୟଣ, ପ୍ରଜାପାଳନେ ସଦାରତ ଅସ୍ତ୍ରବିଦ୍ୟାରେ ପାରଙ୍ଗତ, ବଦାନ୍ୟ ଶାସ୍ତ୍ରରେ ନିପୁଣ କରାନ୍ତି ଯାଗ ଯଜ୍ଞମାନ, ଭୂରି ଦକ୍ଷିଣା ବିପ୍ର ଦିଅନ୍ତି ଯେଣେ ସନ୍ତୋଷ ଲକ୍ଷ୍ମୀପତି। ଏହିଘନି ତାଙ୍କ ଗୃହମାନ ଧନ ଧାନ୍ୟରେ ପରିପୂର୍ଣ୍ଣ। ଅତିଥି ସତ୍କାର କରଣ ଲଭନ୍ତି ଆୟୁ ଯଶ ପୁଣ୍ୟ। ତହିଁ ଯେ ଥାନ୍ତି ବେଶ୍ୟଗଣ କୃଷି ବାଣିଜ୍ୟ ରୋଗକ୍ଷଣ କରନ୍ତି ହୋଇ ନିଷ୍ଠାପର, ପୂଜନ୍ତି ବିପ୍ରଙ୍କ ପୟର। ଯାଚକେ ବହୁ ଧନ ଦନ୍ତି ଗୋରୁ ବ୍ରାହ୍ମଣେ ଥାଏ ଭକ୍ତି। ଉତ୍କଳ ଦେଶ ପ୍ରଜାଗଣ ସଙ୍ଗୀତ ବିଦ୍ୟାରେ ନିପୁଣ, ଶିଳ୍ପଶାସ୍ତ୍ରରେ ସୁପଣ୍ଡିତ, ବଚନ ମଧୁର ଲଳିତ। ସ୍ୱଧର୍ମ ନିଷ୍ଠ ଶୂଦ୍ରଗଣ କରନ୍ତି ତୀର୍ଥସ୍ଥାନେ ଦାନ, ଶରୀର ମନ ବଚନରେ ସେବନ୍ତି ବିପ୍ରଙ୍କ ପୟରେ। ତହିଁରେ ଯେତକ ଶଙ୍କର ସ୍ୱଧର୍ମ ପାଳନେ ତତ୍ପର। ଉତ୍କଳ ଦେଶର ମାହାତ୍ମ୍ୟ କାଳର ନଥାଏ ଦୌରାତ୍ମ୍ୟ। ଯଥା କାଳରେ ମେଘମାଳ ବିଧିରେ ବରସନ୍ତି ଜଳ। ଯଥା ନିୟମେ ଋତୁଗଣ ପାଳନ୍ତି ନିଜ ନିଜ ଧର୍ମ। କଦାପି ଶସ୍ୟ ହାନି ନୁହେଁ ପବନ ପ୍ରକୋପ ଥାଏ। ଅତିବୃଷ୍ଟି ବା ଅତିବୃଷ୍ଟି ନ ଘଟେ ଦୈବ ଅରିଷ୍ଟି। ଅତିବୃଷ୍ଟି ବା ଅନାବୃଷ୍ଟି ନ ଘଟେ ଦୈବ ଅରିଷ୍ଟି। ତହିଁ ଯେତକ ପ୍ରଜାକୁଳ କ୍ଷୁଧାରେ ନୁହନ୍ତି ବ୍ୟାକୁଳ। ଉଡ୍ର ଦେଶରେ, ଉତ୍କଳ ଦେଶରେ ପ୍ରଜାକୁଳ ବ୍ୟାକୁଳ ନୁହନ୍ତି କେତେବେଳେ। ଏ କହୁଛି ସେଇଥିପାଇଁ ମହାପ୍ରଭୁ ଓଡ଼ିଶାରେ ବିରାଜମାନ। ଦୁର୍ଭିକ୍ଷ ନର କର ଭୟ ନଥାଇ ରାଷ୍ଟ୍ର ବିପର୍ଯ୍ୟୟ। ପୃଥିବୀରେ ଯେତେ ବସ୍ତୁ ଅଛି ତହିଁ ଦୁର୍ଲଭ ନାହିଁ କିଛି। ସଦ୍ଗୁଣ ସମ୍ପନ୍ନ ଉତ୍କଳ ସକଳ ମଙ୍ଗଳର ମୂଳ। ବୃକ୍ଷଲତାରେ ସୁଶୋଭନ ପୂର୍ଣ୍ଣାଙ୍ଗ ଅଶୋକ ଅର୍ଜୁନ। ହିନ୍ତାଳ ତରୁ ତାଳ ଶାଳ ପ୍ରାଚୀନ ମଳକ ବକୁଳ। ନାଗକେଶର ନାରିକେଳ ପଣସ କଫି ତପିଆଳ। ଚମ୍ପା କଦମ୍ବ କନିଅର ପାଟଳ ନିମ କୋବିଦାର। ନିଚୁଳ ଆମଳକ ଚୁତ ନିପ ପନ୍ଦାର ପାରିଜାତ। ବଟ ଚନ୍ଦନ ନାଗରଙ୍ଗ ମୁଚୁକୁନ୍ଦ ଯେ ମାତୃଳଙ୍ଗ। ଅଗରୁ ଖର୍ଜୁର କିଂଶୁ ଶୁକ ସିଦ୍ଧ ତିନ୍ତୁଳ ଆମ୍ରାତକ। ପୁଷ୍ପର ନାମ ଅଛି ଯେତେ କେ ଗଣି ପାରିବ ଯୁଗତେ। ମାଳନ୍ଦୀ ମାଳତୀ କୁନ୍ଦ କରବୀର ବାଣ କେତକୀ କକକୁଳ। ଏକା ଦାଡ଼ିମ୍ବ ପୁରବୀଜ ଲବଙ୍ଗ ଅତି ମୁକ୍ତ କୁବ୍ଜ। କୁସୁମ୍ବ ବୃକ୍ଷ ମାଳ ମାଳ ବେଷ୍ଟିତ ହୋଇଛି ଉତ୍କଳ। ବିବିଧ ବୃକ୍ଷ ଲତାମାନ ନଦୀ ପର୍ବତ ବିଦ୍ୟମାନ। ନିଖିଳ ଦେଶରେ ଉତ୍କଳ ପରମ ପବିତ୍ର ନିର୍ମଳ। ଦକ୍ଷିଣ ସମୁଦ୍ର ଗାମିନୀ ସେ ଋଷିକୁଲ୍ୟା ନଦୀ ପୁଣି। ସେଠାରୁ ଆରମ୍ଭ କରିଣ ଉତ୍ତରେ ସ୍ୱର୍ଣ୍ଣ ରେଖା ଜାଣ। ତା ମଧ୍ୟେ ମହାନଦୀ ଥାଇ ଏ ସର୍ବ ଶ୍ରୀକ୍ଷେତ୍ର ଅଟଇ। ଉତ୍କଳ କ୍ଷେତ୍ରେ ମଧ୍ୟେ ପୁଣ ଅଛି ଅନେକ କ୍ଷେତ୍ର ମାନ। ପ୍ରଶସ୍ତ ବିରାଜଙ୍କ କ୍ଷେତ୍ର ତୁଳସୀ କ୍ଷେତ୍ର ଯେ ପବିତ୍ର। ତୀର୍ଥଯାତ୍ରାର ପ୍ରସଙ୍ଗରେ କହିଛି ତୁମ୍ଭ ନିକଟରେ। ପୃଥିବୀ ମଧ୍ୟେ ଉଡ୍ର ଦେଶ ଭୂସ୍ୱର୍ଗ ବୋଲିଣ ପ୍ରକାଶ। ପୃଥିବୀ ମଧ୍ୟେ ଉଡ୍ର ଦେଶ, ଉଡ୍ର ଦେଶ ମାନେ ଓଡ଼ିଶା, ଉତ୍କଳ ଦେଶ, ଭୂ ସ୍ୱର୍ଗ ବୋଲିଣ ପ୍ରକାଶ। ଭୂସ୍ୱର୍ଗ ଓଡ଼ିଶା, ଏ ବିଶ୍ୱରେ ଓଡ଼ିଶା ହେଉଛି ଭୂସ୍ୱର୍ଗ। ସେଇଥିପାଇଁ ମହାପ୍ରଭୁ ବିରାଜମାନ କରିଛନ୍ତି। ଏ ସ୍କନ୍ଦ ପୁରାଣ ଚରିତ ଭଣିଲେ ପରାଶର ସୁତ। ଏ ସ୍କନ୍ଦ ପୁରାଣ ଚରିତ ଭଣିଲେ ପରାଶର ସୁତ। ଇତି ଶ୍ରୀ ସ୍କନ୍ଦେ ଉଡ୍ର ଦେଶ ପ୍ରଶଂସା ବର୍ଣ୍ଣଂ ନାମ ଷଷ୍ଠ ଅଧ୍ୟାୟ। ଆସନ୍ତା ଅଧ୍ୟାୟରେ ସପ୍ତମ ଅଧ୍ୟାୟ ଆଲୋଚନା କରିବା। ଆଜି ଏଇଠି ଆମେ ବିରାମ ନେବା। ସବୁବେଳେ ମୁଁ କହୁଛି, ଆଜି ବି କହୁଛି, ଯେଉଁମାନେ ଶ୍ରବଣ କରୁଛନ୍ତି ଭକ୍ତମାନେ, ସମସ୍ତଙ୍କୁ ଅନୁରୋଧ, ଆପଣ ଶୁଣି ସାରିଲା ପରେ ହଉ କିମ୍ବା ଆରମ୍ଭରୁ ହଉ, ଜଗନ୍ନାଥ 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 ପାହିମାଂ, ଜଗନ୍ନାଥ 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 ରକ୍ଷମାମ, ଟିକେ ସ୍ୱରରେ ଗାଇବେ।
ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍, ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଏଇଠି ବିରାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।